ନାରାୟଣ ଆସିକି ସୁଦର୍ଶନ ଚକ୍ର ଫୋପାଡ଼ି ଦେଲେ। ଠେଲା ଠେଲା ଗଣେଶ ଗଲା ଆଁ କରି ସୁଦର୍ଶନ ଚକ୍ର ପରା ଗିଳି ଦେଲା। ଗଣେଶଙ୍କର ଯେ ଗର୍ଭରେ ଯେ ସୁଦର୍ଶନ ଚକ୍ର ରହିଗଲା। ବାଟ ଛାଡ଼ିବା ପାଇଁ ଗଣେଶ ନାରାୟଣ ଆଇଲେ ପାରିଲେନି। ସୁଦର୍ଶନ ଚକ୍ର ଧରିକି ଫୋପାଡ଼ିଲେ, ଗଲା ଏଇଟା କଣ ଆଣିଛୁ? ଛୋଟ ପିଲା ଚକୋଲେଟ ଖାଇଲା ଭଳିଆ ଗଣେଶ ଭିଡ଼ିକି ଆଁ କରିକି ଗିଳିଦେଲା। ବ୍ରହ୍ମାଣ୍ଡ ଭାଣ୍ଡ ମୁଣ୍ଡ ଦର ଷଣ୍ଢ ହୁଣ୍ଡ ତଣ୍ଡୟ ଯୋ ଦ୍ରେଣ୍ଡ ଦାଣ୍ଡ ହିରାଣ୍ଡ ଷଣ୍ଢ ବାବୁର, ଯେ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ଶକ୍ତିଶାଳୀ ଭୌରମ ସୁଦର୍ଶନ ଚକ୍ରକୁ ଗଣେଶ ଗିଳିକି ଆଁ କରିକି ସବୁ ଦେବତା ଅନେଇଛନ୍ତି, କହିଲେ କେମିତି ବାହାରିବ ସୁଦର୍ଶନ ଚକ୍ର?
ଇଏ ତ ଗର୍ଭରେ ରଖିଲାଣି।
ସବୁ ଦେବତା ମାନେ ଏକାଠି ହେଲେ, କହିଲେ ହେ ନାରାୟଣ, କଣ କରିବା? ନା ଗୋଟେ କାମ କଲେ ଗଣେଶ ପେଟରୁ ସୁଦର୍ଶନ ଚକ୍ର ବାହାରିବ। ନା କଣ? ଯା ଯେମିତି ପିଲାମାନେ ଛୁଆ ବେଳେ ମାଙ୍କଡ ଟୋପି ଖେଳ ଖେଳୁଥିଲ, ମାଙ୍କଡ ସବୁ ଯାକ ଟୋପି ଉଠେଇକି ନେଇଗଲେ, ଟୋପି ବାଲା ଯେମିତି ଟୋପିଟା ଧରିକି ଫୋପାଡ଼ି ଦେଲା, ସବୁ ମାଙ୍କଡ ଫୋପାଡ଼ି ଦେଲେ। ଗଣେଶଙ୍କ ଆଗରେ ସୁଦର୍ଶନ ଚକ୍ର ଗଣେଶ ପେଟରେ ପଇଛି। ନାରାୟଣ କଲେ କଣ ନା ଦିଟା ବାଡ଼ି ଧରିକି ଖେଳିବାକୁ ଲାଗିଲେ। ଯେମିତି ନାରାୟଣ ଖେଳିଲେ, ଗଣେଶ ଖେଳିବାର ଲାଗିଲେ। ନାରାୟଣ କହିଲା ହା ହା ହା, ଗଣେଶ କହିଲା ହା ହା ହା। ନାରାୟଣ କହିଲା ଆ, ଗଣେଶ କହିଲା ଆ। ଏ ଓକାରୁ ଓକାରୁ ଗଣେଶ ଗର୍ଭରୁ ସୁଦର୍ଶନ ବାହାରିଲା। ସେଇଦିନ ଆଉ ଗଣେଶଙ୍କର ଯେ ନାମ ନ